ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ସୃଷ୍ଟି ହୋଇଥିବା କୃତ୍ରିମ ହ୍ରଦ ନିକଟରେ ପହଞ୍ଚିଲା ଆଇଟିବିପି ଓ ଡିଆରଡିଓ ଟିମ୍। ସ୍ଥିତିର ସମୀକ୍ଷା ପାଇଁ ଏଠାରେ ରହିବ 5 ଜଣିଆ ଟିମ୍। ହ୍ରଦକୁ ନେଇ ଥିବା ଆଶଙ୍କାର ଯାଞ୍ଚ କରିବ ଦଳ ଏବଂ ଏଠାରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯିବ, ଯାହାଦ୍ୱାରା ବିଶେଷଜ୍ଞ ଓ ଅନ୍ୟ ଉପକରଣ ନେବାରେ ସୁବିଧା ହେବ।
ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ରୈନି ଗାଁ ନିକଟରେ ସୃଷ୍ଟି ହୋଇଥିବା ହ୍ରଦକୁ ନେଇ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ ଆଇଟିବିପି ଓ ଡିଆରଡିଓର ଟିମ୍ ହ୍ରଦ ନିକଟରେ ପହଞ୍ଚିଛନ୍ତି।
गंगा बहती हुई, ये इसी गंगा नाम से जाना जाता है, गेंडे बोलते हैं, बल्कि यहाँ पड़ी हुई है।
ଚମୋଲିଠାରୁ ଉଚ୍ଚରେ ଥିବା ମୁରେଣ୍ଡାଠାରେ ଏହି କୃତ୍ରିମ ହ୍ରଦ ଉପରେ ନଜର ରଖିଛି ଆଇଟିବିପି ଓ ଡିଆରଡିଓ ଟିମ୍। ଏହି ହ୍ରଦର ରେକି କରାଯାଇଛି। ଏହାସହ 5 ଜଣଙ୍କୁ ନେଇ ଗଠିତ ଟିମ୍ ଏଠାରେ ରହିବ ଏବଂ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରିବ, ଯାହାଦ୍ୱାରା ବିଶେଷଜ୍ଞ ଟିମ୍ ଯିବା ସହ ଅନ୍ୟ ଉପକରଣ ମଧ୍ୟ ପହଞ୍ଚାଯାଇପାରିବ।
पत्थर खत्म हो जाता है।
ଏହି କୃତ୍ରିମ ହ୍ରଦ ଉପରେ ନଜର ରଖାଯିବା ସହ ହ୍ରଦରୁ ପାଣି ବାହାର କରିବା ପାଇଁ ବାଟ ମଧ୍ୟ ବାହାର କରାଯିବ। ରେଇନି ଗାଁରୁ ଉଚ୍ଚରେ ସୃଷ୍ଟି ହୋଇଥିବା ଏହି ହ୍ରଦ ନିକଟରେ ପହଞ୍ଚିବା ପାଇଁ 5ରୁ 6 ଘଣ୍ଟା ସମୟ ଲାଗୁଛି। ଏହା ପୂର୍ବରୁ ଆକାଶ ମାର୍ଗରୁ ଏହି ହ୍ରଦ ଉପରେ ନଜର ରଖାଯାଇଥିବା ବେଳେ ଏହାର ସାଟେଲାଇଟ୍ ଫଟୋ ମଧ୍ୟ ସଂଗ୍ରହ କରାଯାଇଥିଲା। ହିମସ୍ଖଳନ ହୋଇଥିବା ସ୍ଥାନରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଏହି କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ତେବେ ଡିଆରଡିଓ ଓ ଆଇଟିବିପି ଏହା ଉପରେ ନଜର ରଖିଛନ୍ତି। ହିମସ୍ଖଳନରେ ଭାସି ଆସିଥିବା ମାଟି ଓ ପଥର ଯୋଗୁଁ ଋଷିଗଙ୍ଗା ନଦୀର ପ୍ରବାହ ବନ୍ଦ ହୋଇଯାଇଛି। ଫଳରେ ଏଠାରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ସେଠାରେ ପାଣି ଜମା ହୋଇ ଏହାର ଆକାର ବଢ଼ିବାରେ ଲାଗିଛି। ତେବେ ପାଣି ବଢ଼ିବା ସହିତ ମାଟିବନ୍ଧ ଦୁର୍ବଳ ହେଲେ ଏହା ଯେକୌଣସି ମୁହୂର୍ତ୍ତରେ ଫାଟି ଯାଇପାରେ। ଫେବୃଆରୀ 7 ତାରିଖରେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଥିଲା। ପାହାଡ଼ ଉପରୁ କ୍ଷିପ୍ର ବେଗରେ ମାଡ଼ି ଆସିଥିଲା ଜଳସ୍ରୋତ। ଏହାର ଶିକାର ହୋଇଥିଲା ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ। ଆଖି ପିଛୁଳାକେ ପାହାଡ଼ ଉପରୁ ମାଡ଼ି ଆସୁଥିବା ହିମସ୍ଖଳନ ଶକ୍ତିଶାଳୀ କଂକ୍ରିଟ ଓ ଲୁହାରେ ନିର୍ମିତ ବନ୍ଧକୁ ବି ଭସାଇ ନେଇଥିଲା। କେବଳ ଏତିକି ନୁହେଁ, ପାହାଡ଼ ତଳେ ଥିବା ଗାଁ ପୁରା ଭାସି ଯାଇଛି। ଏବେ ଘଟଣାର 7 ଦିନ ପରେ ବି ଶତାଧିକ ଲୋକ ନିଖୋଜ ରହିଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। Bureau report, Kanak news.
Badri Vishal की जय।